ଲଙ୍ଘିବ ଜୁଆର। ବଙ୍ଗୋପସାଗରରେ ସୃଷ୍ଟ ଭୟଙ୍କର ଲଘୁଚାପ। ଅଶାନ୍ତ ସମୁଦ୍ରରେ 4ରୁ 5 ମିଟର ଉଚ୍ଚର ଜୁଆର ଉଠିବ। ପୁରୀ ବେଳାଭୂମି ସମେତ ଉପକୂଳବର୍ତ୍ତୀ ଅଞ୍ଚଳରେ ପାଣି ପଶିବା ଆଶଙ୍କା। ବଜ୍ରପାତର ମହାବିପଦ, ଘରୁ ବାହାରିଲେ ମୃତ୍ୟୁ ସୁନିଶ୍ଚିତ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବଜ୍ରପାତର ମହାବିପଦ, ଘରୁ ବାହାରିଲେ ମୃତ୍ୟୁ ସୁନିଶ୍ଚିତ। ପ୍ରବଳ ବର୍ଷା ସାଙ୍ଗକୁ ସାଇକ୍ଲୋନିକ୍ ପ୍ରଭାବରେ ଆକାଶରୁ ଖସିବ ନିଆଁ ପିଣ୍ଡୁଳା। ବିଶେଷ କରି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କଟକ ଜିଲ୍ଲାରେ ଭୟଙ୍କର ବଜ୍ରପାତର ଚେତାବନୀ ଜାରି କରାଯାଇଛି। ଦୁର୍ଗା ପୂଜା ପରିସ୍ଥିତି ହେଲେ ରାସ୍ତାରେ ରାସ୍ତା ହେବ ନଈ। କ୍ରମାଗତ 7 ଦିନର ବର୍ଷା ଯୋଗୁଁ ରାଜ୍ୟର ପ୍ରମୁଖ ନଦୀ ଯଥା ମହାନଦୀ, ବୈତରଣୀ ଏବଂ ବ୍ରାହ୍ମଣୀର ଜଳସ୍ତର ବିପଦ ସଂକେତ ଉପରକୁ ଯାଇପାରେ। ସହରରୁ ଗାଁ ସବୁଠି କେବଳ ପାଣି ଆଉ ପାଣି ଦେଖାଯିବ। ବନ୍ୟା ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ସତର୍କ ରହିବା ଦରକାର। ରଥଯାତ୍ରାରେ ମେଘର ତାଣ୍ଡବ ଲୀଳା। ଜଗନ୍ନାଥ ଧାମ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟରେ କଳାହାଣ୍ଡିଆ ମେଘ ସୃଷ୍ଟି କରିବ ହାହାକାର। ବିଜୁଳି ଘଡ଼ଘଡ଼ି ସହ ମାଡ଼ି ଆସୁଛି ଅନ୍ଧାର। ପ୍ରଶାସନ ପାଇଁ ଏହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପାଲଟିବାକୁ ଯାଉଛି। ଉତ୍ସାହିତ ଏବଂ ଗମ୍ଭୀର ସ୍ୱରରେ ସାବଧାନ ଓଡ଼ିଶା, ସତର୍କ ହୋଇଯାଆନ୍ତୁ ପୁରୀବାସୀ। ଯଦି ଆପଣ ଭାବୁଛନ୍ତି ଏହା କେବଳ ସାଧାରଣ ବର୍ଷା, ତେବେ ମହା ଭୁଲ କରୁଛନ୍ତି। ଓଡ଼ିଶା ମାଟିକୁ ମାଡ଼ି ଆସୁଛି ପ୍ରଳୟ। ବଙ୍ଗୋପସାଗରରେ ସୃଷ୍ଟ ସାଂଘାତିକ ଲଘୁଚାପ ଏବେ ଓଡ଼ିଶା ମୁହାଁ। ଆଉ ଏହାର ପ୍ରଥମ ଶିକାର ହେବାକୁ ଯାଉଛି ଶ୍ରୀକ୍ଷେତ୍ର ପୁରୀ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ବର୍ଷାରୁ ମିଳିବନି ନିସ୍ତାର। ଚାରିଆଡ଼େ ଖେଳିଯିବ ବନ୍ୟାର କରାଳ ରୂପ। ପୁରୀ ଉପରେ ମହାବିପଦ। ପୁରୀ ବେଳାଭୂମିରେ ଅଶାନ୍ତ ସମୁଦ୍ର। ରଥଯାତ୍ରା ସମୟରେ ମେଘୁଆ ପାଗର ସ୍କ୍ରିନ୍। ଆଜି ପୁରୀ ମହାପ୍ରଭୁଙ୍କ ଘୋଷଯାତ୍ରା ସମୟରେ କଳାହାଣ୍ଡିଆ ମେଘ ତାଣ୍ଡବ ରଚିବା ପାଇଁ ପ୍ରସ୍ତୁତ ହୋଇ ରହିଛି। ପାଣିପାଗ ବିଭାଗ ପକ୍ଷରୁ ପୁରୀ ଜିଲ୍ଲା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ଆକାଶରୁ ବର୍ଷିବ ଆଫତର ପାଣି। ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ସହିତ ବଜ୍ରପାତର ଆଶଙ୍କା ରହିଛି। ଯଦି ରଥ ଟାଣିବାକୁ ବାହାରନ୍ତି, ତେବେ ପ୍ରଶାସନର କଡ଼ା ନିର୍ଦ୍ଦେଶ, ବିନା କାମରେ ଘରୁ ବାହାରନ୍ତୁ ନାହିଁ ବୋଲି। ନ ମାନିଲେ ଘଟିପାରେ ମହାବିପଦ। ଓଡ଼ିଶାର ମ୍ୟାପ୍ ଦେଖାଯିବ, ଯେଉଁଥିରେ ରେଡ୍ ଆଲର୍ଟ ଥିବା ଜିଲ୍ଲାଗୁଡ଼ିକୁ ନାଲି ରଙ୍ଗରେ। କେବଳ ପୁରୀ ନୁହେଁ, ଏ ମହାଲଘୁଚାପ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାକୁ ମଧ୍ୟ ଛାରଖାର କରିଦେବ। ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଗଞ୍ଜାମ, ବାଲେଶ୍ୱର ଜିଲ୍ଲାରେ କମ୍ପନ ସୃଷ୍ଟି ହେଲାଣି। ଏସବୁ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ସାମ୍ନାକୁ ଆସୁଥିବା ରିପୋର୍ଟ ଅନୁସାରେ ଜିଲ୍ଲାମାନଙ୍କରେ ସ୍ଥିତି ଏପରି ହେବ ଯେ ଲୋକେ ଘରୁ ବାହାରିବାକୁ ଭୟ କରିବେ। ଆକାଶରେ କଳାହାଣ୍ଡିଆ ମେଘର ଗର୍ଜନ ଏବେ ଲୋକଙ୍କ ନିଦ ହଜାଇ ଦେଇଛି। ସପ୍ତାହେ ଯାଏ ଜଳ ତାଣ୍ଡବ, ବନ୍ୟା ଆଶଙ୍କା। ପୂର୍ବ ବନ୍ୟାର କିଛି ଭୟାନକ ଦୃଶ୍ୟ, ଭାସି ଯାଉଥିବା ରାସ୍ତାଘାଟ ଏବଂ ଜଳମଗ୍ନ ଫସଲ। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଏ ବର୍ଷାରୁ ମିଳିବନି ତ୍ରାହି। ଲଗାତାର ସପ୍ତାହେ ଧରି ଝିପି ଝିପିରୁ ପ୍ରବଳ ବର୍ଷା ଲାଗି ରହିବ। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିବା ଏକ ପ୍ରକାର ନିଶ୍ଚିତ। ନଦୀଗୁଡ଼ିକର ଜଳସ୍ତର ହୁ ହୁ ହୋଇ ବଢ଼ିବାରେ ଲାଗିବ। ଗାଁ ଗଣ୍ଡା ସବୁ ଜଳମଗ୍ନ ହୋଇଯିବ ଏବଂ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପାରେ। ସମୟ ଥାଉ ଥାଉ ନିଜର ଶୁଖିଲା ଖାଦ୍ୟ, ଜରୁରୀ ସାମଗ୍ରୀ ପ୍ରସ୍ତୁତ କରି ରଖନ୍ତୁ। ଏହା କୌଣସି ସାଧାରଣ ଚେତାବନୀ ନୁହେଁ, ଏହା ହେଉଛି ଜୀବନ ମରଣର ପ୍ରଶ୍ନ। ପ୍ରଶାସନ ପକ୍ଷରୁ କୁହାଯାଇଛି, ଯେଉଁମାନେ ମାଟି ଘରେ ରହୁଛନ୍ତି, ସେମାନେ ସୁରକ୍ଷିତ ପକ୍କା ଘରକୁ ଚାଲିଯାଆନ୍ତୁ। ଓଡ଼ିଶାର ଏ ମହାବିପଦ ସମୟରେ ଭଗବାନ ଜଗନ୍ନାଥ ସମସ୍ତଙ୍କୁ ରକ୍ଷା କରନ୍ତୁ। Bureau report, Odisha news 5।